Welcome to Auto Odia. ଆଜି ଆମେ ଜାଣିବା best car under 10 lakhs. ତ ନମ୍ବର ୱାନ୍ କାର ହେଉଛି ଆମ ଲିଷ୍ଟରେ ଟାଟା ପଞ୍ଚ। ୟାର ଯେଉଁ ନୂଆ ଭେରିଏଣ୍ଟ ଆସିଛି, ବହୁତ ଭ୍ୟାଲ୍ୟୁ ଫର୍ ମନି ଭେରିଏଣ୍ଟ। ଖାସ୍ କରି ଟାଟା ପଞ୍ଚର ଆଡ଼ଭେଞ୍ଚର ଭେରିଏଣ୍ଟ। ଇଏ ଟପ୍ ଭେରିଏଣ୍ଟ ନୁହଁ, ମିଡ୍ ଭେରିଏଣ୍ଟ। ଆଉ ଏଥିରେ ଫିଚର୍ସ ଯାହା ଆସେ are more than sufficient for your daily usage. Price ମାତ୍ର 9 ଲକ୍ଷରୁ ଷ୍ଟାର୍ଟ ଇନ୍ ଏକ୍ସ ସୋରୁମ୍। ଆମ ଲିଷ୍ଟର ସେକେଣ୍ଡ କାର ଟିକେ expensive, about 10 lakhs, but must try, Toyota Glanza. Toyota ଗ୍ଲାଞ୍ଜାର top model. ଗ୍ଲାଞ୍ଜାରେ ବି ଠିକ୍ଠାକ୍ ଫିଚର୍ସ ଆସିଥାଏ। ଗ୍ଲାଞ୍ଜାରେ 360 degree camera, better space, better technology, ଟୋୟୋଟାର logo, ଟୋୟୋଟାର branding, ହେଡ୍ସଅପ୍ display ସହ ଏ ଗାଡ଼ି ବେଟର ଚଏସ୍ ହେଇପାରେ in this price point in 10.7 lakhs in ex showroom. ଆମ ଲିଷ୍ଟର ଥାର୍ଡ କାର ହେଉଛି ହୋଣ୍ଡା ଆମେଜ୍ ZX model, କାହିଁକି ନା ଏ ଗାଡ଼ିର drive quality better, better space, better technology ସହ ଆଡାସ୍ ଲେଭେଲ୍ 2 ବି ମିଳିଥାଏ in this price point in 11.75 lakhs ex showroom. ତ ଆମ ଲିଷ୍ଟର ଲାଷ୍ଟ କାର ହେଉଛି ନିସାନ ମ୍ୟାଗ୍ନାଇଟ୍। ଏଥିରେ ଫିଚର୍ସ ବି ବହୁତ ମିଳିଯାଏ, better space, in hand feeling ଗାଡ଼ିର best in this segment, ground clearance ଭଲ ଏ ଗାଡ଼ିର, and overall it is very well packed SUV for the Indian road condition. Okay guys, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ କରିନିଅ ସବସ୍କ୍ରାଇବ୍। ବାଏ।